ଆଇପିଏଲ୍ ଭାରତର ସବୁଠାରୁ ବଡ଼ ପ୍ରିମିୟର ଲିଗ୍। ଆଇପିଏଲ୍ର ସବୁ ମ୍ୟାଚ୍କୁ ଗ୍ୟାଲେରୀ ଓ ଟିଭି ସାମ୍ନାରେ ଦେଖିବାକୁ ଦର୍ଶକଙ୍କ ଭିଡ଼ ଲାଗେ। କିନ୍ତୁ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ କି ଯଦି କୌଣସି ଆଇପିଏଲ୍ ଖେଳାଳି ନିଲାମୀ ପରେ ଆହତ ହୁଅନ୍ତି କିମ୍ବା ଅସୁବିଧାରେ ପଡ଼ନ୍ତି, ତେବେ ସେମାନେ ସେମାନଙ୍କ ନିଲାମୀ ଟଙ୍କା ପାଇବେ କି ନାହିଁ? ନିକଟରେ ରିଶବପନ୍ଥ କାର୍ ଦୁର୍ଘଟଣାରେ ଆହତ ହୋଇଛନ୍ତି, କିନ୍ତୁ ମ୍ୟାଚ୍ ଖେଳିବେ ନାହିଁ। କିନ୍ତୁ ତାଙ୍କ ପ୍ରାପ୍ୟ ସେ ପାଇବେ କି ନାହିଁ, ଏହା ସାଧାରଣ ଖେଳପ୍ରେମୀଙ୍କ ମନରେ ମଧ୍ୟ ପ୍ରଶ୍ନ ଉଙ୍କି ମାରେ। କାରଣ ବିସିସିଆଇର ଏକ ନିୟମ ରହିଛି, ଏହା ସବୁ ଆଇପିଏଲ୍ ଖେଳାଳିଙ୍କ ପାଇଁ ଲାଗୁ ନୁହେଁ। କେବଳ ଭାରତୀୟ ଖେଳାଳି ଯଦି ଆଇପିଏଲ୍ ଅଧା କିମ୍ବା ପୂରା ଖେଳିପାରନ୍ତି ନାହିଁ, ତଥାପି ତାଙ୍କର ନିଲାମୀ ପ୍ରାପ୍ୟ ପାଇବେ, ଅର୍ଥାତ୍ ନିଲାମୀର 100ରୁ 100% ପଇସା ପାଇବେ। ଯଦି କୌଣସି ବିଦେଶୀ ଖେଳାଳି ଏହିଭଳି ଅସୁବିଧା କିମ୍ବା ଆହତ ହୋଇଥାନ୍ତି, ତାହେଲେ ସେମାନଙ୍କ ନିଲାମୀର 50% ଟଙ୍କା ପାଇବେ। ଆଶା କରୁଛୁ ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିଥିବେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।